ଦେଖା ହେଇଛି ପୁରା ମହାନଦୀ
ଓକେ, ଆକ୍ସନ୍।
ରେଡି।
ତମ ଗାଁ ସହିତ ଆସିପାରିଲି, ମାନେ
ହଁ, ଆକ୍ସନ୍।
ଛୁଇଁ ଦେଲୁ ଯେବେ ଆସିଲୁ ଫେରି ବିନା ପଗନା।
ସେ ସାଙ୍ଗଟା ଭଲ ଏଠି କ୍ୟାମେରା ଥିଲା। ବେଲେ ସିନା ମୁଁ ଏପଟୁ ନେଇଥିଲି ନା। ନାଇଁ, ମୁଁ ଆମ
ପଡ଼ିଗଲି। ଇଧରେ ଇଧରେ ଇଧରେ।
ଆମ ଗାଁ ଆଉ ଗୋଟେ ଆମେ ନା
ଯାତ୍ରା।
ଆମ ଗାଁ ଆଉ ଗଲା ପଡିନି। ତାପରେ ଆଉ ଗୋଟେ ଜାଗା ପାଇଲି, ଜାଗା ହେଇକି ପ୍ରାଣ ଅଛି।
ତମେ ଝିଅଟି ହବନି।
ତମେ ଏଠି କୋଉଠିକି ଆସିଛ?
ଏବେ ଆମେ ପହଞ୍ଚି ସାରିଛୁ ଆମର ସେ ବହୁତ ବାଟ।
ମାନେ ବହୁତ ବାଟର କିଛି ନାଁ ନଥାଏ କି ଭାଇ?
ତମେ ସେଟା ଜାଣିପାରିବନି, ମୁଁ ସେଥିପାଇଁ କୁହେନି, କାଳେ ଜାଣିଦେବ। କିନ୍ତୁ ବହୁତ ମାନେ ଓଡ଼ିଶା ତ ନୁହଁ, ବହୁତ ବାଟ, ମାନେ ଫରେନ୍। ମାନେ ସେଟା କେଉଁ ଜାଗା କହିଲ?
ଗାଁର
ଚିନଗୁଡ଼ି ସ୍ଥାନ, ଚିନଗୁଡ଼ି ସ୍ଥାନ, ମାନେ ଏଇ ଗୋଟେ ଜାଗା ଅଛି।
ଆଚ୍ଛା, ୟା
ଦେଖ, ଟିକେ ଦେଖେଇଦିଅ ଲୋକେସନଟା ଆମର, ଦେଖେଇଦିଅ। ଏଇ ଲୋକେସନରେ ଆମେ ଓଡ଼ିଆ ବିଗ୍ ବଜେଟ୍।
ସମସ୍ତେ ଗୋଟେ ଜାଗାରେ
ୟା, ବିଗ୍ ବଜେଟ୍।
ବଜେଟ୍, ହଁ, ତମେ ଜାଣିନ, ଆମର ବହୁତ ଟଙ୍କା ଖର୍ଚ୍ଚ ହେଲାଣି।
ଆଉ ଗୋଟେ ମେଳ ହେଇଥିଲେ ଭଲ ଲାଗିଥାନ୍ତା। ଆଉ ଗୋଟେ ନୂଆ କିଛି ଜିନିଷ
ଆଉ ଅକ୍ଳାନ୍ତ ପରିଶ୍ରମ, ଦିନ ରାତି 24 ଘଣ୍ଟା ଖଟୁଛୁ, ଶୋଉନୁ ଆମେ ରାତି ଯାକ, ବହୁତ ପରିଶ୍ରମ ହେଉଛି।
ସେ ଫିଲ୍ମ ଜିନିଷ ଦେଖିବ ସେଇ ଲୋକ ବାରମ୍ବାର ସେ ଗୋଟେ ଫ୍ରେମ୍ରେ ସବୁ ଜାଗା ଲୋକ ରହିବେ। ଆଉ ଗୋଟେ ଫ୍ରେମ୍ ଲୋକ ଦେଖିଲେ, ହଁ ନାଇଁ ମୁଁ ଆସିକି ଏଠି ଦେଖିଦେବି, ଗୀତଟା କ'ଣ ହେଇଛି।
ଆଉ କେତେ ଟଙ୍କା ବଜେଟ୍ ଖର୍ଚ୍ଚ ହେଇଛି ସେଇଟା ପଚାରିବ ଯଦି, ମୁଁ ସେଇଟା କହିଦେବି ଖୋଲିକି।
ନା, ସେଟା ବଜେଟ୍ ତ ପଛରେ ଆସିବ।
ସେଇ
ଏଠି କ'ଣ ସୁଟିଂ ଚାଲିଛି ସେଇଟା ଆମେ ଜାଣିବାକୁ ଚାହୁଁଛୁ।
ସୁଟିଂ ବହୁତ ବଡ଼ ସିନେମା,
ବହୁତ ବଡ଼।
ମୁଁ ବୁଢ଼ା ଅଛି, ଦେଖିବା କେମିତି କ'ଣ ହେଇଛି କ'ଣ ହେଇଛି।
ବହୁତ ବଡ଼। ଟେପ୍ ମୁଁ ମାପିଲି, ପାଇଲାନି କିଛି,
ତାପରେ ଲୋକ
ହଁ, ଛିଡ଼ି ଯାଇଥାଉ ବୋଧେ, ଜଏଣ୍ଟ କରିବାକୁ ପଡ଼ିଥିବ।
ମାନେ ସବୁ ହଁ ପାଇଲାନି।
ହଁ।
ପୁଣି ଭଡ଼ାରେ ଆସିଲା ମାପିବା ପାଇଁ।
ସବୁ ସିଏ ହେଉଛି ସେଇଥିପାଇଁ ବଢ଼ିଆ ହେଇଛି।
ଟାଇଟଲ୍ ହେଉଛି ବେଇମାନ। ଆଉ ଭଲ କନସେପ୍ଟ ନିଆହେଇଛି, ନିଆଁ, ପାଣି, ପବନ, ଗଛ, ଡାଳ, ଲତାକୁ ନେଇକି ଆଧାରିତ ଫିଲ୍ମ ବେଇମାନ।
ଆଉ ମହାନଦୀ ଆଉ ଦୁଇଟା ଫ୍ରେମ୍ ଦିଆଯାଇଥାନ୍ତା,
ଭଲ, ତାର ଶୀର୍ଷକ ତ ବେଇମାନ ଅଛି। କନସେପ୍ଟ ୱାଇଜ୍ କହିଲେ ଯେ ସମସ୍ତେ କୁହନ୍ତି ଯେ ବନ୍ଧୁତା ଆଗରେ ପ୍ରେମ ହାରିଯାଇଛି।
ନା ମହାନଦୀକୁ ଆଉ ଗୋଟେ
ଏଠି ଆମେ ଦେଖେଇଛୁ ଯେ ପ୍ରେମ ଜିତି ଯାଇଛି, ଏଠି ବନ୍ଧୁତା ହାରିଯାଇଛି, ପ୍ରେମ ଆଗରେ ବନ୍ଧୁତା ହାରିଯାଇଛି।
ମହାନଦୀ ଆଉ ଟିକେ
ଆଉ ଆପଣ ନିଶ୍ଚୟ ଦେଖିବେ, କାରଣ ବହୁତ ପରିଶ୍ରମ କରି ଆମେ ଆସିଛୁ।
ହଁ, ଦେଖିଲେ କେମିତି କରିଦେବ।
ବହୁତ ବାଟ ସେଇଟା, ଭାରତ ବାହାରିଲି, ଇଣ୍ଡିଆ ଭିତରେ ଆମେ ନାହୁଁ। ମାନେ ସେ ଜାଗାଟା ଦେଖନ୍ତୁ, ସେଠି ଦେଖନ୍ତୁ, ଏସବୁ ଜାଗା କେଉଁଠି ପାଇବେନି। ଆମେ ଆଇଛୁ ସ୍ୱତନ୍ତ୍ର ଗୋଟେ ଲୋକେସନ୍ ଖୋଜି ଖୋଜିକି ଆସିଛୁ।
ଟେଷ୍ଟଟା ଭଲ ଲାଗୁଛି ନା,
ଆଉ ବହୁତ 3 ଦିନ ଲାଗିଲା ପହଞ୍ଚିବା ପାଇଁ ଏ ଜାଗା ଉପରେ।
ଟେଷ୍ଟଟା ଭଲ ଲାଗୁଛି, ସେଟା ପକେଇଦେଲି।
ଦେଖନ୍ତୁ, ଆମେ ଅଲରେଡ଼ି ଏବେ ପୋଲରେ ଅଛୁ।
ତମ ଗାଁର
ବହୁତ ଟଙ୍କା ଖର୍ଚ୍ଚ ହେଇଥିଲା ପୋଲରେ।
ଭଲ ଲାଗିଲା ଟିକେ ପକେଇଦେଲି।
ଓହୋ, କାଠ ପୋଲ।
ହଁ, ବହୁତ ଟଙ୍କା ଖର୍ଚ୍ଚ ହେଇଛି।
ମାନେ
ଆସନ୍ତୁ, ଆମର
ସବୁ ଯେତିକ ଖତିରା ଫତିରା ମିଳିଥିଲା ସବୁ ଜଏଣ୍ଟ କରି କରିଛ। ହଁ।
ଏ ଆମର ଉତ୍କଳ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଏଇଟା ଛଡ଼ା ହେବ ଏ ଭିଡ଼ିଓଟା। ଆଉ ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଆଉ କିଛି ମେସେଜ୍ ମଧ୍ୟ ଅଛି।
ଫ୍ରେମ୍ଟା ଭଲ ଲାଗୁଛି,
ଆଉ ଆଶା କରୁଛି ନିଶ୍ଚୟ ତୁମକୁ ଭଲ ଲାଗିବ।
ଟେଷ୍ଟଟା ଭଲ ଅଛି, ଛୋଟ ଛୋଟ ପିଲା ଭଲ ନାଚ କରୁଛନ୍ତି,
ଆଉ ସେୟାର କରିବାକୁ କେବେ ଭୁଲିବେନି।
ଆରେ, ବଜେଟ୍ କେତେ ଚାଲିଛି?
ବଜେଟଟା ବହୁତ ଟଙ୍କା, ବହୁତ,
ବହୁତ ଟଙ୍କା, ଟଙ୍କାର ମୂଲ୍ୟ ନଥାଏ।
ଆଉ ଗୋଟେ ମନ ଦୁଃଖ ଲାଗେ।
ବାସ୍ ବହୁତ ଟଙ୍କା। କାରଣ ମୁଁ ତାର ହିସାବ ଦିନେ କରୁଥିଲି, କାଲକୁଲେଟର ବଞ୍ଚିଲାନି। ହଁ, ବହୁତ ଟଙ୍କା।
ଦି ତିନିଟା ମାଗିବାକୁ ପଡ଼ିଥିବ, ଗୁଲୁଆ ଏଇଠୁ ବି ମାଗିଥିବ କେତେବେଳେ।
ହଁ, ଭାଇଙ୍କୁ ବି ପରମିସନ୍ ନେଲି, ଭାଇ କ'ଣ କରିବା, ଆମ ବଜେଟଟା ପାଉନି ଆମ କାଲକୁଲେଟରରେ, ଟିକେ ଦିଅ ଟିକେ।
ସହଯୋଗ ବଢ଼େଇଦେବା ଟିକେ ଆଉ ଜିନିଷ ପକେଇବ।
ସିଏ ବି କହିଲେ ହଉ ନେ। ତାଙ୍କର ଆଣିଲେ, ହଁ, ତାଙ୍କର ହେଇଗଲା। ମୋଟାମୋଟି ଆମେ ବେଶୀ ଖର୍ଚ୍ଚ ହେଇନି।
ପାଣି ବୁଡ଼ା ହଉଥିଲା, ଭଲ ଲାଗିଥାନ୍ତା, କାରଣ ଗାଁ ଲୋକ ସମସ୍ତେ ଥିଲେ।
ଏଇ ପର୍ ଡେ ଆମର ଖର୍ଚ୍ଚ ହୁଏ 3.5 ଟଙ୍କା।
ଯଦି ଗୋଟିଏ ଫ୍ରେମ୍ ଭିତରେ ସବୁ ପାଣି ବଢ଼ିଆ ହେଇଥାନ୍ତା।
ତାପରେ ହାଏଷ୍ଟ ଖର୍ଚ୍ଚ ହେଇଛି, ହଁ, ସେଇ ଟାଇପ୍ର ଦିଆହେଇଛି।
ଟାଇଗର ବିସ୍କୁଟ ଗୋଟା ଗୋଟେ ଖାଅ। ଆଚ୍ଛା,
ଆଉ ଫୁଲ୍ ବଜେଟ୍ ଯଦି ଦେଖିବା, ଟୋଟାଲ 250ଟି ଟଙ୍କାରେ କାମ କରିଛୁ ଆମେ।
15 ସେକେଣ୍ଡ, 5 ସେକେଣ୍ଡ, 3 ସେକେଣ୍ଡ ଏବେ ଲୋକ ବି ଦେଖିନାହାନ୍ତି ହେଇଛି ବ୍ରହ୍ମପୁର ଗାଁ।
ଗୁଲୁଆ ଭାଇ ଆମର 150 ଟଙ୍କାରେ ବାହାର କରିଦେଇଥିଲେ, ଆମେ ଗୋଟେ ଫିଲ୍ମ 250 ଟଙ୍କା ଛାଡ଼ିଦେଲୁ।
କାରଣ ଏତେ
ବହୁତ ବାଟ ଫରେନ୍ ଆମେ ଆସିଛୁ।
ଲୋକ କିଏ ଗାଁ ସାରା ଲୋକଙ୍କର ଅଛି ବୋଲି ଏତେ ଜଲ୍ଦି
ଦେଖନ୍ତୁ ଲୋକେସନଟା, କ୍ୟାମେରାମ୍ୟାନ୍ ଟିକେ ଦେଖେଇଦେଲ ଟିକେ ଭାଇମାନେ, ଆମର ଲୋକେସନ୍ କୁଆଡ଼େ ଆମେ ଆସିଛୁ। ଏ ଲୋକେସନ୍ କେବେ ବି ପାଇବେନି। ଆଉ ଯାହା ହଉ, ପ୍ରଡ୍ୟୁସିଂ କରୁଛନ୍ତି ଏଠି ଆମର ଧଳା ସାର୍ଟ ପିନ୍ଧୁଛନ୍ତି ଭାଇ, ଆସିଲେଣି ହେରି। ପ୍ରଡ୍ୟୁସର ସାର୍ ସେ ଆମର, ତାଙ୍କ ହସ 3 ଟଙ୍କା 8 ଅଣା।
ସେ ଝିଅଟା କିଏ ଅଛନ୍ତି?
ସିଏ ଆମର ହିରୋଇନ୍। ଆଉ କ୍ୟାମେରାମ୍ୟାନ୍ ଦେଖନ୍ତୁ, ଆସନ୍ତି ଥାଇଲାଣ୍ଡରୁ, ଥାଇଲାଣ୍ଡ କ୍ୟାମେରାମ୍ୟାନ୍।
ଓ, ଥାଇଲାଣ୍ଡରୁ ଆସିଛନ୍ତି। ହଁ, ସେ ତେଲୁଗୁରେ କଥା ହେଉଛନ୍ତି ଜଣା ପଡ଼ିଲା।
ହଁ, ସେ ତେଲୁଗୁରେ କଥା ହେଉଛନ୍ତି, ଥାଇଲାଣ୍ଡ ବୁଝିପାରିବେନି ତାଙ୍କ କଥା।
ଆଚ୍ଛା।
ସେ କଥା କେବଳ ମୁଁ ବୁଝିବି, ଡିରେକ୍ଟର ଆଉ କ୍ୟାମେରାମ୍ୟାନ୍ ହିଁ ବୁଝାବୁଝି, ଆଉ କିଛି କେହି ଜାଣିନାହାନ୍ତି। ଭଲ ଲାଗୁଛି, ଆଶା କରୁଛି ଜିନିଷ ଭଲ ଲାଗିବ। ଆଉ ଟିକେ ସେୟାର କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।